ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ ଏପ୍ରିଲ 11ରେ ଅର୍ଥାତ୍ ଗୁରୁବାର ଦିନ ସିନେମା ହଲରେ ମୁକ୍ତିଲାଭ କରିଛି। ଏହି ଫିଲ୍ମଟି ବକ୍ସ ଅଫିସରେ ଅଜୟ ଦେବଗାନଙ୍କ ଫିଲ୍ମ ମଇଦାନ ସହିତ କମ୍ପିଟିସନ୍ କରିଛି। ଇଦ୍ ପର୍ବରେ ମୁକ୍ତିଲାଭ କରୁଥିବା ଉଭୟ ଫିଲ୍ମ ବକ୍ସ ଅଫିସରେ ଭଲ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ତେବେ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ ଏକ ଭଲ ଓପନିଂ କରିବାକୁ ଲାଗିଛି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ଦିନରେ ଅକ୍ଷୟ ଏବଂ ଟାଇଗରଙ୍କ ଆକ୍ସନ ପ୍ୟାକ୍ ହୋଇଥିବା ଫିଲ୍ମ କେତେ କୋଟି ଟଙ୍କା କଲେକ୍ସନ କରିଛି। ତେବେ ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଫୁଲ୍ ଅନ୍ ଆକ୍ସନ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁର ଟ୍ରେଲର ପରଠାରୁ ପ୍ରଶଂସକମାନେ ଉତ୍ସାହର ସହିତ ଏହାର ମୁକ୍ତି ଲାଭକୁ ଅପେକ୍ଷା କରିଥିଲେ। ଫିଲ୍ମର ଷ୍ଟାର କାଷ୍ଟ ମଧ୍ୟ ଏହାକୁ ଜୋରଦାର ପ୍ରମୋସନ କରିଥିଲେ। ଏଭଳି ପରିସ୍ଥିତିରେ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ ବିଷୟରେ ଅନେକ ଗୁଜବ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଏହି ଫିଲ୍ମ ସିନେମା ହଲରେ ରିଲିଜ ହେବା ପରେ ଏହାର ରୋଜଗାର ପ୍ରାରମ୍ଭିକ ଆକଳନ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ ରିଲିଜ ହେବାର ପ୍ରଥମ ଦିନରେ ଏପର୍ଯ୍ୟନ୍ତ 3.29 କୋଟି ଟଙ୍କା କଲେକ୍ସନ କରିଛି। ତେବେ ଏହାର ପୁରା ଅପଡେଟ୍ ରାତି 10ଟା 30 ପରେ ଆସିବ। ଏପରି ମଧ୍ୟ ଅନୁମାନ କରାଯାଉଛି ଯେ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ 20ରୁ 25 କୋଟି ଟଙ୍କା ଓପନିଂ କରିପାରେ। ଏହା ବ୍ୟତୀତ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ ରିଲିଜର ଶେଷ ସପ୍ତାହକୁ 25 କୋଟି ଟଙ୍କାରୁ ଅଧିକ କଲେକ୍ସନ କରିପାରେ। ଯଦି ଅପକମିଂ ବୁକିଂକୁ ଦେଖିବା, ତାହେଲେ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ କୋଟି କୋଟି ଟଙ୍କା କଲେକ୍ସନ କରିଛି। ସୂଚନା ମୁତାବକ, ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁର ପ୍ରଥମ ଦିନ ପାଇଁ 1,86,575 ଟିକେଟ୍ ବୁକିଂ କରାଯାଇଛି। ଏହା ସହିତ ଫିଲ୍ମ ରିଲିଜ ହେବା ପୂର୍ବରୁ ମଧ୍ୟ 4.81 କୋଟି ଟଙ୍କା କଲେକ୍ସନ କରିଛି। ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ ଆଜି ସାରା ଭାରତରେ ମୁକ୍ତିଲାଭ କରିଛି। ଏହି ଫିଲ୍ମ ହିନ୍ଦୀ ବ୍ୟତୀତ ତାମିଲ, ତେଲୁଗୁ, କନ୍ନଡ଼ ଏବଂ ମାଲାୟାଲମରେ ମଧ୍ୟ ଏହି ଆକ୍ସନ ଟ୍ରେଲର ରିଲିଜ ହୋଇଛି। ତେବେ ହିନ୍ଦୀରେ ଫିଲ୍ମଟି ଭଲ ରୋଜଗାର କରିଛି। ତେବେ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ 3500 ପରଦାରେ ରିଲିଜ ହୋଇଛି। ଏହି ଫିଲ୍ମର ରନ୍ ଟାଇମିଂ 2 ଘଣ୍ଟା 30 ମିନିଟ୍। ଅଲି ଜାଫରଙ୍କ ନିର୍ଦ୍ଦେଶିତ ଫିଲ୍ମ ବଡେ ମିୟାଁ ଛୋଟେ ମିୟାଁ। ଏହି ଫିଲ୍ମରେ ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ବ୍ୟତୀତ ମନୁଷୀ ଆଲାୟା ଏଫ୍ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏବେ ଦେଖିବାର ଅଛି ଯେ ଅପକମିଂ ଦିନମାନଙ୍କରେ ଏହି ଫିଲ୍ମ କେତେ କଲେକ୍ସନ କରୁଛି। ବ୍ୟୁରୋ ରିପୋର୍ଟ, ସତ୍ ଟିଭି।